5ଟି ସଚିବ ଭିକେ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ବେଳେ ପାଟକୁରାର ବିଭିନ୍ନ ମଠ ଓ ମନ୍ଦିରର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପାଟକୁରା ବଜାରରେ ଥିବା କହ୍ନେଇଲାଲ ଜୀଉ ମନ୍ଦିରର ଉନ୍ନତି ପାଇଁ 10 ଲକ୍ଷ ଓ ମନ୍ଦିର ପରିସର ଉନ୍ନତି ପାଇଁ 3 ଲକ୍ଷ ଟଙ୍କା ଅନୁମୋଦନ ପରେ କାମର ଶୁଭ ଶିଳାନ୍ୟାସ ହୋଇଛି। ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଶିଳାନ୍ୟାସ କରିଛନ୍ତି। ଅବସରରେ ଗରଦପୁର ବିଡିଓ, ଅଧିକାରୀ, ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେହିପରି ଗରଦପୁର ବ୍ଲକ ଜୟପୁର ଗାଁରେ ପଶ୍ଚିମେଶ୍ୱର ହନୁମାନ ମନ୍ଦିର ଉନ୍ନତି ପାଇଁ 5 ଲକ୍ଷ ଟଙ୍କା ଅନୁମୋଦନ ପରେ ଶୁଭ ଶିଳାନ୍ୟାସ ହୋଇଛି।
ଦିନ ତଳେ 5ଟି ସଚିବ ପାଣ୍ଡିଆନ ସାର୍ ଆସିଥିଲେ, ଏଠି ଗସ୍ତ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା। ସେ ସମୟରେ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ, ସେଥିପାଇଁ ଯେଉଁ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅନୁଦାନ ଗୁଡ଼ିକ ଦିଆଯାଇଛି, କହ୍ନେଇଲାଲଜୀଙ୍କ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା ଏବଂ ତା ପୂର୍ବରୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲା ମଧ୍ୟ 3 ଲକ୍ଷ ଟଙ୍କା, ରାମେଶ୍ୱର ମହାଦେବଙ୍କର ମନ୍ଦିର ଅଛି, ସେଥିପାଇଁ ମଧ୍ୟ 3 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ତେଣୁ ଇଏ 10 ଲକ୍ଷ ଏବଂ ଏ 3 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଅଛି, ସେ ମଠର ଉନ୍ନତିକରଣ କାର୍ଯ୍ୟରେ ବର୍ତ୍ତମାନ ଖର୍ଚ୍ଚ କରାଯିବ। ସେଥିପାଇଁ ଆଜି ତାର ଶୁଭ ଶିଳାନ୍ୟାସ କରାଗଲା।